ଆପ୍ ରାଜ୍ୟସଭା ସାଂସଦ ସ୍ୱାତୀ ମାଲିୱାଲ ଓ ମୁଖ୍ୟମନ୍ତ୍ରୀ କେଜରିୱାଲଙ୍କ ପିଏ ବିଭବ କୁମାରଙ୍କ ଭିତରେ ଚାଲିଥିବା ବିବାଦ ଉଗ୍ରରୂପ ନେଲାଣି। କିଏ ସତ କହୁଛି? ବାସ୍ତବରେ ସ୍ୱାତୀ ଲଗାଉଥିବା ଆରୋପରେ କେତେ ସତ ଅଛି? କେଉଁ ପରିସ୍ଥିତିରେ ବିଭବ ସ୍ୱାତୀଙ୍କୁ ଏଭଳି ଦୁର୍ବ୍ୟବହାର କଲେ? ଏହାକୁ ନେଇ ତନାଘନା ଭିତରେ ସ୍ୱାତୀ ମାଲିୱାଲଙ୍କୁ ବିଭବ ମାଡ଼ ମାରିବାର ଭିଡିଓ ସୋସିଆଲ ମିଡିଆରେ ପ୍ରସାରିତ ହୋଇଛି। 52 ସେକେଣ୍ଡର ଭିଡିଓ ଦର୍ଶାଉଛି ଯେ ସ୍ୱାତୀ ସୁରକ୍ଷାକର୍ମୀଙ୍କ ସହ ଯୁକ୍ତି କରୁଛନ୍ତି। ସୁରକ୍ଷାକର୍ମୀ ତାଙ୍କୁ ସ୍ଥାନ ଛାଡ଼ି ଚାଲିଯିବାକୁ କହୁଛନ୍ତି। ବଡ଼ କଥା ହେଲା, ଏ ଭିଡିଓ ଆପ୍ ପକ୍ଷରୁ ପ୍ରଘଟ ହୋଇଛି।
नहीं, हम यहाँ नहीं कर सकते।
ଆଉ ଏହାକୁ ଦେଖି ସିଧା କେଜରିୱାଲଙ୍କୁ ଏକ୍ସରେ ଟାର୍ଗେଟ କରିଛନ୍ତି ସ୍ୱାତୀ। କେଜରିୱାଲଙ୍କୁ ପଲିଟିକାଲ ହିଟମ୍ୟାନ ଆଖ୍ୟା ଦେଇଛନ୍ତି ସ୍ୱାତୀ। କେଜରିୱାଲଙ୍କ ନିର୍ଦ୍ଦେଶରେ ହିଁ ଏଭଳି ଭିଡିଓ ସେୟାର କରି ନିଜକୁ ଓ ନିଜ ଦଳକୁ ସୁରକ୍ଷା ଦେବାକୁ ଏହି ଚକ୍ରାନ୍ତ ହୋଇଛି। ଏଭଳି ଭିଡିଓ ନକଲି ଓ ମିଛ ବୋଲି ସ୍ୱାତୀ କହିଛନ୍ତି। କେଜରିୱାଲଙ୍କ ବାସଭବନ ଓ ଡ୍ରଇଂ ରୁମ୍ର ସିସିଟିଭି ଫୁଟେଜ ମିଳିବା ପରେ ସତ ଜଣାପଡ଼ିବ। ସେପଟେ ଆପ୍ କହିଛି, ଏହି ଭିଡିଓ ବାସ୍ତବ ସତ କଥାକୁ ପ୍ରକାଶ କରୁଛି। ସ୍ୱାତୀଙ୍କ ଅଭିଯୋଗ ମିଛ। କେଜରିୱାଲଙ୍କୁ ଫସାଇବାକୁ ସ୍ୱାତୀଙ୍କୁ ନେଇ ଷଡ଼ଯନ୍ତ୍ର କରିଛି ବିଜେପି। ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ଚାହୁଁଥିଲେ ସ୍ୱାତୀ, କିନ୍ତୁ ମୁଖ୍ୟମନ୍ତ୍ରୀ ବ୍ୟସ୍ତ ଥିବା କହିବା ସତ୍ତ୍ୱେ ସ୍ୱାତୀ ଶୁଣିନଥିଲେ। କିନ୍ତୁ ସ୍ୱାତୀ ପାଟିତୁଣ୍ଡ କରି ଭିତରକୁ ପ୍ରବେଶ ଲାଗି ଉଦ୍ୟମ କରିଥିଲେ। ପାଟିତୁଣ୍ଡ ବେଳେ ପୋଲିସକୁ ଡକାଇଥିଲେ ସ୍ୱାତୀ। ବିଭବ କୁମାର ବି ସ୍ୱାତୀଙ୍କ ବିରୋଧରେ ଏତଲା ଦେଇଛନ୍ତି। ବିଜେପି କଥାରେ ପଡ଼ି ଶସ୍ତା ରାଜନୀତିକୁ ଓହ୍ଲାଇ ସାରିଲେଣି ସ୍ୱାତୀ। ମିଛ ମାମଲାରେ ଫସାଇ ଜୀବନ ତମାମ ଜେଲରେ କାଟିବ ବୋଲି ବିଭବକୁ ଧମକ ଦେଇଥିଲେ ସ୍ୱାତୀ। ସ୍ୱାତୀଙ୍କ ବିରୋଧରେ ଆଣ୍ଟି କରପ୍ସନ ବ୍ୟୁରୋ ମାମଲା କଲା ପରଠୁ ଏଭଳି ନାଟକ ଆରମ୍ଭ ହୋଇଛି। ସ୍ୱାତୀ ବିଜେପି ନେତାଙ୍କ ସହ ସମ୍ପର୍କରେ ଅଛନ୍ତି। ସ୍ୱାତୀଙ୍କ ସହ କଥାବାର୍ତ୍ତାର ସମସ୍ତ ପ୍ରମାଣ ହ୍ୱାଟ୍ସଆପ୍ରେ ଅଛି। ତଦନ୍ତ ହେଲେ ସବୁ ସ୍ପଷ୍ଟ ହୋଇଯିବ। ନା ସ୍ୱାତୀଙ୍କ କପଡ଼ା ଫାଟିଛି ନା ଆଘାତ ଲାଗିଛି। ଏତଲାରେ ଯାହା ସ୍ୱାତୀ ଦର୍ଶାଇଛନ୍ତି, ସେ ସବୁକୁ ସିସିଟିଭି ଫୁଟେଜର ଭିଡିଓ ମିଛ କରିଦେଲା, ପର୍ଦ୍ଦାଫାଶ କରିଦେଲା। ବିଭବଙ୍କ ପ୍ରତି ଅପଶବ୍ଦ ବ୍ୟବହାର କରିଛନ୍ତି। ଶନିବାର ଆଉ ଏକ ଭିଡିଓ ବି ଜାରି କରିଛି ଆପ୍। ପୋଲିସ କର୍ମୀଙ୍କୁ ଧମକ ଓ ଗାଳି କରିଥିଲେ ସ୍ୱାତୀ। ସେପଟେ ନିଜ ସାଂସଦକୁ ଛଦ୍ମବେଶୀର ଆଖ୍ୟା ଦେଇଥିବା ଆପ୍ ଏବେ ସେମାନଙ୍କ ଚରିତ୍ର ସଂହାର କରିବାକୁ ପଛାଇଲାନି ବୋଲି କହି କଟାକ୍ଷ କରିଛି ବିଜେପି। ସ୍ୱାତୀ ମାଲିୱାଲଙ୍କ ମେଡିକାଲ ରିପୋର୍ଟ ବି ଆସିସାରିଛି। ସ୍ୱାତୀଙ୍କ ଆଖି, ମୁହଁ ଓ ଗୋଡ଼ରେ ଆଘାତ ଲାଗିଥିବା ପୁଷ୍ଟି କରିଛି ମେଡିକାଲ ରିପୋର୍ଟ। ମେ 14ରେ ସଞ୍ଜୟ ସିଂ ନିଜେ ପୁଷ୍ଟି କରିଥିଲେ ସ୍ୱାତୀଙ୍କ ପ୍ରତି ବିଭବ ଦୁର୍ବ୍ୟବହାର କରିଥିଲେ। ଆଉ ଅତୀଶ ଠିକ୍ ଏହାର ଓଲଟା କହିଲେ କହି ସତ କଣ ବୋଲି ପଚାରିଛି ବିଜେପି।
अरविंद केजरीवाल जी के आवास पर स्वाति मालीवाल जी मिलने के लिए पहुंची थी, ड्राइंग रूम में इंतजार कर रही थी। इस बीच विभव कुमार जी वहां पे आते हैं और उन्होंने स्वाति मालीवाल जी के साथ बहुत बदतमीजी की, अभद्रता की। इस पूरे मामले की जानकारी 112 नंबर पे कॉल करके स्वाति मालीवाल जी ने पुलिस को दी। इस घटना की जितनी निंदा की जाए कम है। अरविंद केजरीवाल जी ने पूरी घटना को संज्ञान में लिया है।
ये वीडियो साफ कर देता है कि स्वाति मालीवाल जी ने जो कुछ कहा वो साफ साफ झूठ था और अब जो ये झूठ है वो पूरे देश के सामने आ गया।
ଏଭଳି ଘଟଣାକୁ ଆଭ୍ୟନ୍ତରୀଣ ମାମଲା କହି ନ୍ୟୁଟ୍ରାଲାଇଜ୍ କରିବାକୁ କଂଗ୍ରେସ ବି ଚାହୁଁଛି ବୋଲି ଆରୋପ ଲଦିଛି ବିଜେପି। ସେପଟେ କୌଣସି ମହିଳାଙ୍କୁ ଏଭଳି ଆକ୍ରମଣ କରିବାର କାହାର ଅଧିକାର ନାହିଁ କହି ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଅଧୀର ରଞ୍ଜନ ଚୌଧୁରୀ।
कहते हैं कि स्वाति मालीवाल के साथ अन्याय हुआ, उनके साथ टॉर्चर हुआ, कार्रवाई होनी चाहिए जिसने भी इस प्रकार का टॉर्चर स्वाति मालीवाल के साथ किया। यही चीज 72 घंटे पहले संजय सिंह ने भी कही थी, पर फिर आम आदमी पार्टी ने यू टर्न कर दिया। यू टर्न ऐसा किया कि अब वो अपने ही सांसद को गद्दार और ना जाने क्या क्या बोल रहे हैं। मतलब पहले चीर हरण हुआ जिसका विवरण हमने एफआईआर में देखा है, अब चरित्र हरण करने पर उतर आए हैं। पर अब कांग्रेस ही आईना दिखा रही है और कांग्रेस ने न केवल अधीर रंजन दा के द्वारा बल्कि कांग्रेस ने तो आज राहुल गांधी की जो दिल्ली में रैली हो रही है उसमें अरविंद केजरीवाल को इनवाइट भी नहीं किया है। मतलब कांग्रेस भी जानती है कि जिस प्रकार से मुख्यमंत्री के निवास में एक राज्यसभा सांसद, महिला सांसद के साथ जो अभद्रता और मारपीट की गई, वो शायद उनको भी असहज महसूस कर रही है। हाँ, प्रियंका वाड्रा इसे इंटरनल मैटर बताकर दबाने की कोशिश कर रही है।
ଦିଲ୍ଲୀ ପୋଲିସର ଏକ ଟିମ୍ ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ପହଞ୍ଚି ଏହାର ତଦନ୍ତ କରିଛି। ଫରେନ୍ସିକ୍ ଟିମ୍ ବାସଭବନରେ ସିସିଟିଭି ଫୁଟେଜ ସଂଗ୍ରହ କରିଛି। ଦେଖିବାର କଥା ଏ ଘଟଣା ଆଗକୁ କି ମୋଡ଼ ନେଉଛି। ବ୍ୟୁରୋ ଇନପୁଟ ସହ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।